JNVST 2020 question and answer, ପ୍ରଶ୍ନ ଏବଂ ଉତ୍ତର।
ମ୍ୟାଥମେଟିକ୍ସ ଟେଷ୍ଟ, ଗଣିତ ପରୀକ୍ଷଣ, ଏଇସବୁ ପ୍ରଶ୍ନ ଅଛି, ବହୁତ ଇମ୍ପୋର୍ଟାଣ୍ଟ। ଆର ପୃଷ୍ଠାରେ ବି ଆମେ ଡିସ୍କସ୍ କରିବା ଗୋଟେ ଗୋଟେ କରି। କିଛି ବି ବୁଝିବାରେ ପ୍ରୋବ୍ଲେମ୍ ହେଲେ ପଚାରିବ। ଚାଲ, ୱେଟ୍, 5 ମାର୍କର ଡିଟେଲ୍ କ୍ୱେଶ୍ଚନ୍ ଆଉ ଆନ୍ସର୍ ପ୍ରାକ୍ଟିସ୍ କରିକି ଯାଅ। ଭିଡ଼ିଓକୁ ଲାଷ୍ଟ ତକ ଦେଖ। ପ୍ରତି କ୍ୱେଶ୍ଚନ୍କୁ ଦେଖୁନ୍ କି ଭିଡ଼ିଓକୁ ପଜ୍ କରିକି କ୍ୱେଶ୍ଚନ୍ଟାକୁ ନିଜ କପିର ଉପରେ ଲେଖ। ଆଉ ମୁଁ କରିବା ସାଙ୍ଗେ ସାଙ୍ଗେ ପ୍ରତି ଷ୍ଟେପ୍କୁ ବୁଝ। ଆଉ କିଛି ବୁଝିବାର ପ୍ରୋବ୍ଲେମ୍ ହେଲେ, ଯେଉଁଟା ବୁଝିବାର ପ୍ରୋବ୍ଲେମ୍ ହେବ, ସେଇଟାକୁ କମେଣ୍ଟ ବକ୍ସରେ ଲେଖ। ଭିଡ଼ିଓକୁ ଲାଷ୍ଟ ତକ୍ ପକ୍କା ଦେଖ। ଚାଲ, ପ୍ରଥମେ ଦେଖିବା ନିର୍ଦ୍ଦେଶାବଳୀ କ'ଣ ଦେଇଛି। ଦେଖ, ସବୁ କ୍ୱେଶ୍ଚନ୍ ଡିସ୍କସ୍ କରିବା। କପି ପେନ୍ ବାହାର କର, ଏଇଟା ସବୁ ଲେଖିବାକୁ ପଡ଼ିବ। ତ କ୍ୱେଶ୍ଚନ୍ ଦେଖିପାରୁଥ, ଏଇଟା ସବୁ କରିବା। କ୍ୱେଶ୍ଚନ୍ ଲେଖ, ସବୁକୁ ସମୟ ମିଳିବ, ଲେଖ, ଚେଷ୍ଟା କର। ଚାଲ, ଡାଇରେକ୍ସନ୍ ପଢ଼। ପ୍ରତ୍ୟେକ ପ୍ରଶ୍ନ ନିମନ୍ତେ ଚାରୋଟି ସମ୍ଭାବ୍ୟ ଉତ୍ତର ଏ, ବି, ସି ଏବଂ ଡି କ୍ରମରେ ଦିଆଯାଇଛି। ସବୁ ଏ, ବି, ସି, ଡିରେ ଉତ୍ତର ଅଛି। ଓକେ, ଏଥିରୁ କେବଳ ଗୋଟିଏ ଉତ୍ତର ଠିକ୍, ଯେଉଁଟା ହେଲେ ଗୋଟେ ଠିକ୍। ଓକେ, ଠିକ୍ ଉତ୍ତରଟି ବାଛି ଏବଂ ଏହାକୁ ଦେଖାଇବା ପାଇଁ ପ୍ରଶ୍ନ ଅନୁସାରେ ପ୍ରଦତ୍ତ OMR ଉତ୍ତରପତ୍ରରେ ସେହି ଉତ୍ତର ସଂଖ୍ୟା ନିକଟରେ ଥିବା ବୃତ୍ତକୁ କଳା ରଙ୍ଗ କର। OMR seat ମନେକର 41ର ଏ ହେଉଛି, ଏ ପାଖରେ ଗୋଲ ବୁଲେଇବ। ସି ହେଉଛି, ସି ପାଖରେ ଗୋଲ ବୁଲେଇବ। ଡି ହେଉଛି, ଡି ପାଖରେ ବୁଲେଇବ। ବି ହେଉଛି, ବି ପାଖରେ। OMR seat ଯେଉଁମାନେ ଦେଖିନ, ଦେଖିବାକୁ ଚାହୁଁଛ, କମେଣ୍ଟ ବକ୍ସରେ ଲେଖ, ମୁଁ ଯୋଗାଯୋଗ କରି ଦେଖେଇଦେବି। ଏବେ ଚାଲ, ଡିଟେଲ୍ ସଲ୍ଭ କରିବା। ଚାଲ, କ୍ୱେଶ୍ଚନ୍ ସବୁ ପଢ଼ିକି ବୁଝାଉଛି। କ୍ୱେଶ୍ଚନ୍ ବୁଝିବାରେ ପ୍ରୋବ୍ଲେମ୍ ହେବ ତାହେଲେ ପଚାରିବ। ଫୁଲ୍ ସଲ୍ୟୁସନ୍ ବି କରିବା। ପ୍ରଥମେ ଦେଖ, ଏଇସବୁ ଡିସ୍କସ୍ କରିବା। ତ ପ୍ରଥମ କାମ ଆମ ହେଲା। ଏବେ ଚାଲ ଦେଖିବା 41 ନମ୍ବର। ଚାଲ, ଅମିତ 1200 ଟଙ୍କା, 1200 ଟଙ୍କା ଦେଇ ଏକ ଟେବୁଲ୍ କିଣିଲା। କଷ୍ଟ ପ୍ରାଇସ୍ ବୁଝି ହେଉଛି। ଟେବୁଲ୍ କିଣିଲା ଏବଂ ତାର ମରାମତି ପାଇଁ, ମରାମତି କହିଲେ ରିପେୟାରିଂ, ରିପେୟାରିଂ ପାଇଁ 200, ଏଇଟା ଟଙ୍କାର ଚିହ୍ନ ଜାଣି ରଖ, ରୁପିସ୍ ଖର୍ଚ୍ଚ କଲା ରିପେୟାରିଂ ପାଇଁ। ଏଇଟା ହେଲା କଷ୍ଟ ପ୍ରାଇସ୍। କେତେ ଟଙ୍କାରେ ବିକ୍ରି କଲା? 1680, 1680 ଟଙ୍କାରେ। ସେହି ଟଙ୍କାରେ ସେ ଏହାକୁ ବିକ୍ରି କଲା ଟେବୁଲଟାକୁ। ତେବେ ତାର ଲାଭ କିମ୍ବା କ୍ଷତିର ଶତକଡ଼ା ହାର କେତେ? ଶତକଡ଼ା ଲାଭ କ୍ଷତି ପଚାରିଛି, ପରସେଣ୍ଟେଜ ପଚାରିଛି। କ'ଣ ପ୍ରଫିଟ୍ ପରସେଣ୍ଟେଜ କି ଲସ୍ ପରସେଣ୍ଟେଜ ହେଲା? ଏବେ ଚାଲ ବାହାର କରିବା। ଆଉ ଥରେ କ୍ୱେଶ୍ଚନ୍ ବୁଝେଇକି କରେଇ ଦେଉଛି, ଭିଡ଼ିଓକୁ ଲାଷ୍ଟ ତକ୍ ଦେଖ। କିଛି ବି ବୁଝିବାରେ ପ୍ରୋବ୍ଲେମ୍ ହେବ କରିବ। ଏଟାକୁ ଚେଷ୍ଟା କର ତୁମେମାନେ ବି ନିଜ କପି ପେନ୍ରେ। ଦେଖିବା କେତେ ଜଣ କେତେ ସମୟରେ ବାହାର କଲ, ଲେଖ।
ଗେସ୍ କର କେଉଁ ଅପସନ୍ଟା ହେବ। ଏ ହେବ କି ବି ହେବ କି ସି ହେବ କି ଡି ହେବ? ଭିଡ଼ିଓକୁ ପଜ୍ କରି କ୍ୱେଶ୍ଚନ୍ଟା ପ୍ରଥମେ ନିଜ କପିରେ ଲେଖ।
ଚାଲ, ମ୍ୟାଥ୍ ଟେଷ୍ଟର ଡିସ୍କସ୍ କରିବା ଫୁଲ୍ ସଲ୍ୟୁସନ୍। ସୋ ଭିଡ଼ିଓକୁ ଲାଷ୍ଟ ତକ୍ ପକ୍କା ଦେଖ। ଏଇଠି ପ୍ରଶ୍ନ ଦେଖିପାରୁଥିବ। ଆଉ ଥରେ ପ୍ରଶ୍ନକୁ ଦେଖିକି କ'ଣ କ୍ୱେଶ୍ଚନ୍ରେ ଆମେ ଲେଖିବା, ସେଇଟାକୁ ଧ୍ୟାନ ଦିଅ। କ୍ୱେଶ୍ଚନ୍ ଦେଖ ଏଇଠି। କ୍ୱେଶ୍ଚନ୍ ଦେଖୁନ୍ କି ନିଜ କପିରେ କ'ଣ କେମିତି ଲେଖିବ। ଦେଖ, ପ୍ରଥମ କ୍ୱେଶ୍ଚନ୍ ନମ୍ବର ଦେବ, ପ୍ରାକ୍ଟିସ୍ କେମିତି ପୁରା ଡିଟୋ କରିବ। ଦେଖ, କ୍ୱେଶ୍ଚନ୍ଟାକୁ ଦେଖ। ଅମିତ 1200 ଟଙ୍କା ଦେଇ ଏକ ଟେବୁଲ୍ କିଣିଲା। ଓକେ, ଲେଖିଦେବ ଟେବୁଲ୍ର କିଣା ଦାମ। ଟେବୁଲ୍ର କିଣା ଦାମ, ସେଟାକୁ ଇଂଲିଶରେ କ'ଣ କୁହାଯାଏ? କଷ୍ଟ ପ୍ରାଇସ୍, CP, ଜାଣି ରଖ। ଓକେ, କେତେ ଦେଇଛି? 1200 ଟଙ୍କା। ସବୁ ଲେଖିବ। ଏଇଟା ପ୍ରଥମେ ଲେଖିଲ। ତାପରେ କ'ଣ ଦେଇଛି ଦେଖ। ଏବଂ ତାର ମରାମତି ପାଇଁ, ମରାମତି ବୋଲେ ରିପେୟାରିଂ, ରିପେୟାରିଂ କହିଲେ ମରାମତି। ମରାମତି କେତେ ଟଙ୍କା ଖର୍ଚ୍ଚ କରିଛି? 200 ଟଙ୍କା ଖର୍ଚ୍ଚ କଲା, 200 ଟଙ୍କା। ଓକେ, ଜାଣି ରଖ, ନିଜ କିଣା ଦାମରେ ମରାମତି ଯୋଗ ହେବ। ଆଗରୁ ବହୁତ ଥର ବତେଇ ସାରିଛି। CPଟା ଆର ଯୋଗ ହେବ, ତାପରେ ବନିବ ଆକ୍ଚୁଆଲ୍ CP। Okay, actual CP କେତେବେଳେ ବନିବ? ଯେତେବେଳେ ମରାମତି ଅଛି, ମରାମତି ଦାମଟା କିଣା ଦାମରେ ଯୋଗ ହେବ। 1200 ପ୍ଲସ୍ 200। ତ କେତେ ହେଲା? 200, 200, 400, 1, 1400 ଟଙ୍କା।
କ'ଣ ହେଲା ଏଇଟା? କିଣା ଦାମ। ଠିକ୍ ଅଛି, ଏଇଟା ହିଁ ମେନ୍ କଥା, ଏତିକି ବୁଝିଦେଲେ ଆଗକୁ ବହୁତ ଇଜି। ତାପରେ ଦେଖ, ତାପରେ ଦେଇଛି କେତେ ଟଙ୍କାରେ ବିକ୍ରି କଲେ? 1680 ଟଙ୍କାରେ ବିକ୍ରି କଲେ। ଦେଖ, ବିକ୍ରି ଦାମ, ବିକ୍ରି ଦାମ କୁହାଯାଏ କ'ଣ? SP, selling price କେତେ ଦେଇଛି? 1680 ଟଙ୍କା। ଓକେ, 1680 ଟଙ୍କା। ତେବେ ତାର ଲାଭ କିମ୍ବା କ୍ଷତି ଶତକଡ଼ା ହାର କେତେ? ତ କ'ଣ ପଚାରିଛି? ଶତକଡ଼ା ଲାଭ କିମ୍ବା କ୍ଷତି କ'ଣ ହେଲା ବାହାର କର ବୋଲି କହିଛି। ଶତକଡ଼ା ମାନେ profit percentage, loss percentage. Okay, P percentage or L percentage ହେଇଛି ବୋଲି କ'ଣ ହେଇଛି ବାହାର କରିବାର ଅଛି। ସୋ ଆମେ ପ୍ରଥମେ ଦେଖିବା କ୍ଷତି ହେଇଛି କି ଲାଭ। ପ୍ରଥମେ ଦେଖ, କିଣା ଦାମ କେତେ ହେଲା? 1400। ବିକ୍ରି କେତେରେ କରିଛି? SP। ଏଇଟା କ'ଣ? CP। Clearly ବୁଝ, 1680। ସୋ ଜାଣି ରଖ ଫର୍ମୁଲା, ଲାଭର ସୂତ୍ର ଲେଖିଦେବ କ'ଣ? ବିକ୍ରି ଦାମ କଟାଣ କିଣା ଦାମ। ଓକେ, ପ୍ରଫିଟ୍ ପି କ'ଣ? SP କଟାଣ CP। ଦେଖିପାରୁଛ କ୍ଲିଅରଲି କ'ଣ ଦେଇଛି? 1680 ଟଙ୍କା କଟାଣ କଷ୍ଟ ପ୍ରାଇସ୍ 1400। ଏଇଟା ହିଁ ବୁଝିବାର ମେନ୍ କଥା, ରିପେୟାରିଂଟା ଏଡ଼୍ ହେଲା ବୋଲି। ଓକେ, ତାପରେ ଦେଖ, ସାମାନ୍ୟ କଟାଣ ରହିଛି। ଯଦି ଡାଇରେକ୍ଟ ଏମିତି କଟେଇ ଜାଣୁନ, ସାଇଡ଼୍ରେ ଲେଖିବ, କଟେଇବ, କିଛି ପ୍ରୋବ୍ଲେମ୍ ନାହିଁ, ସମାନ କଥା। 8ରୁ 0 ଗଲେ 8, 6ରୁ 4 ଗଲେ 2, 1ରୁ 1 ଗଲେ 0। କେତେ ହେଲା? 280 ଟଙ୍କା। କ'ଣ ହେଲା? ତାର ଲାଭ ହେଲା, ପ୍ରଫିଟ୍। ତ ଯେତେବେଳେ ଲାଭ ହେଲା, ତାର ଶତକଡ଼ା ଲାଭ ବାହାରିବ। ତ ଆମେ ଏଠି କ'ଣ ବାହାରିବ? P percentage. ତ ଜାଣି ରଖ, P by CP into 100। Formula ଲେଖ କପିରେ, ଶତକଡ଼ା ଲାଭର ଫର୍ମୁଲା। ଶତକଡ଼ା ଲାଭ, ଲାଭ ବିଭକ୍ତ କିଣା ଦାମ। ଠିକ୍ ଅଛି, ଯେଉଁ କିଣା ଦାମ ଦେଇଛି ସେଇଟା ନୁହେଁ, ବୁଝ ଠିକ୍ ସେ। କ'ଣ ଆମ କିଣା ଦାମ ନୁହେଁଟା ବାହାର କଲେ, ଏଇଟାକୁ ଦେଖ ବନ୍ଧନୀରେ ରଖ, ଏଇଟା ହିଁ ମେନ୍ କଥା। ମରାମତିଟା ନିଜ ଖର୍ଚ୍ଚରେ ଯୋଗ ହେବ। ଠିକ୍ ଅଛି, ଲାଭ ବିଭକ୍ତ କିଣା ଦାମ ଗୁଣନ 100, ଏଇଟା ହେଉଛି ଶତକଡ଼ା ଲାଭର ସୂତ୍ର। ଏବେ ଦେଖ କରିବା, ଚାଲ। ଲାଭ କେତେ ହେଇଛି? 280 ଉପରେ 280। କିଣା ଦାମ କେତେ? କେଉଁଟା? 1400। ଦେଖିପାରୁଛ, କିଣା ଦାମ 1400 ଇଣ୍ଟୁ 100। ଏଇ ଜିନିଷଟା ଯେତେ ଜଲ୍ଦି ସଲ୍ଭ କରିବ ସେତିକି ପରସେଣ୍ଟ। ଏଇଟା କେଉଁଟାରେ ଉତ୍ତର ବାହାରିବ? ଉତ୍ତର ଆମ ଆସିବ କେତେ ପରସେଣ୍ଟ। ଚାଲ, ଏଇ ଜିନିଷଟାକୁ ମସ୍ତ ସେ ସଲ୍ଭ କରିଦେଉଛି, ଏମିତି ଆଉ ଭୁଲ ହେବନି। ଦେଖ, 280 ତଳେ ରହିଲା 1400 ଇଣ୍ଟୁ 100। ଚାଲ, ପ୍ରଫିଟ୍ ପରସେଣ୍ଟେଜ୍, ପି ପରସେଣ୍ଟେଜ୍, ଶତକଡ଼ା ଲାଭ। ଦେଖ, ପ୍ରଫିଟ୍ 280, ତଳେ ରହିଲା ଆମର କିଣା ଦାମ 1400, ମରାମତି ଯୋଗ ହେଇଛି, ଓକେ, 200। ଏଇଟା କେମିତି ସଲ୍ଭ କରିବ? ଏବେ ଯଦି ତୁମେ ଏଇଟା ଗୁଣନ କରିକି କରିବ ଆଉ ତଳେ ଏଇଟା ହରଣ କର ବିଭକ୍ତ, ମାନେ ଉତ୍ତର ବାହାରିବ। ଆଉ ଗୋଟେ ଧାରା ବତାଉଛି, ଦେଖ କେମିତି ସଲ୍ଭ କରାଯାଏ। ଓକେ, ପ୍ରଥମ କାମ ହେଲା କ'ଣ ଦେଇଛି ଦେଖିବ। 280, 1400, 100, ତଳେ କେତେ ଅଛି? 1। ଏତିକି ତ ବୁଝୁଛ, ଯାହା ତଳେ କିଛି ନାହିଁ ତା ତଳେ 1 ଅଛି। ଏବେ ଦେଖ, ଇଆଡ଼େ ଦୁଇଟା ଶୂନ, ଇଆଡ଼େ ଦୁଇଟା ଶୂନ, କଟିଯାଏ, କ୍ୟାନସେଲ୍। ଓକେ, ଡିନୋମିନେଟର ନ୍ୟୁମରେଟର, ଲବ ହରରେ ଯଦି ସମାନ ସଂଖ୍ୟାର ଶୂନ ରହିବ କଟିଯିବ। ତ ଉପରେ ଆଉ କିଏ ରହିଲା? 280। ଏଠି କିଏ ରହିଲା? 14। ଆଉ ଶୂନ ଦୁଇଟା ସାଙ୍ଗେ କଟିଲାନ ଅଲରେଡ଼ି। 280 ହରଣ 14। ଏବେ ଜଣେ ଆରାମସେ ହରଣ କରିପାରିବ, ତାକୁ ବି ଆହୁରି ଇଜି ଧାରରେ କରିହେବ। କେମିତି ଦେଖ, 14 ଦୁଇ ଗୁଣେ କେତେ? ଧ୍ୟାନ ସେ ବୁଝ। 14 2 ଯା 18। 14 2 ଯା ଯଦି 18, ତ 280 ହେବା ଲାଗି 20 ହେବ। 14 20 ଯା ବୁଝିହେଉଛି? ତ ଉତ୍ତର କେତେ ହେଲା? 20। ତ ଯାହା ଆସିଲା ଏଇଟା କ'ଣ? 20%। ତ ଯେଉଁ ଆମ ବାହାରିଥିଲା ଶତକଡ଼ା ଲାଭ କେତେ ବାହାରିଲା? 20%। କେମିତି? ଶୂନ ଶୂନ କଟିଲା, 14 2 ଗୁଣେ 28, 2 0 20, ବୁଝିହେଉଛି? ସୋ ଏହାର ଆନ୍ସର୍ ଆମର ବାହାରିଲା 20% ଶତକଡ଼ା ଲାଭ। ବନ୍ଧରେ ଲେଖ, ଏକାଥରକେ ବୁଝିକି ଯାଅ। କ୍ଷତିର ବି ସେଇ ସମାନ ଧାରା, ଶତକଡ଼ା ଲାଭ ଏତିକି ହେଲା। ଶତକଡ଼ା କ୍ଷତିର ସୂତ୍ର ଲେଖିପାରିବ କମେଣ୍ଟ ବକ୍ସରେ। ଆଉ କିଛି ବୁଝିବାର ଅଛି ପଚାରିପାରିବ। ଏଇ ବିଷୟରେ କିଛି ଯଦି ଡାଉଟ୍ ନମ୍ବର ବି ଅଛି ପଚାର। ଏବେ ଚାଲ ଦେଖିବା। ଏଠି ଦେଖ, କେତେ ନମ୍ବର ଅପସନ୍ରେ 20% ଲାଭ ବୋଲି ଦେଇଛି। ଦେଖ, ଏଠି ଦେଖିପାରୁଥିବ, କ୍ଲିଅରଲି ଲେଖା ହେଇଛି ଅପସନ୍ ଡିରେ ଦେଖିପାରୁଛ 20% ଲାଭ ବୋଲି, ଶତକଡ଼ା ଲାଭ। ଓକେ, ସୋ 41ର ସଠିକ୍ ଉତ୍ତର ହେଲା option D. Option D is the correct answer. Okay, 42 ନମ୍ବରକୁ କ୍ଲିଅରଲି ଦେଖ। 42 ନମ୍ବର ଏଇଟା ତ ସରିଲା ଡିସ୍କସନ୍ ଅଲରେଡ଼ି। 42କୁ ଦେଖ, 140.75 ଇଣ୍ଟୁ 0.01 ସମାନ ହେଉଛି କାହା ସାଙ୍ଗରେ? 42 ନମ୍ବର ବୁଝିପାରୁଛ? ଏଠି କହିଛି ଦଶମିକର ଗୁଣନଟା, ଡେସିମାଲର ଇଣ୍ଟୁଟା, ମଲ୍ଟିପ୍ଲିକେସନ୍ କେଉଁଟା ହେବ ଗେସ୍ କର। ଏବେ ଚାଲ ଫୁଲ୍ ଡିସ୍କସନ୍ କରିବା। କେତେ ନମ୍ବର ଅପସନ୍ ହେବ? ଯେଉଁମାନେ ଦେଖୁଣି କହିପାରୁଛ ବହୁତ ବଢ଼ିଆ କଥା, କୁହ ପକ୍କା, ଆମେ ବି ଜାଣିବା କେତେ ଜଣ କରିପାରୁଛ। ଚାଲ ଫୁଲ୍ ସଲ୍ୟୁସନ୍ ଡିସ୍କସ୍ କରିବା।
ପକ୍କା 42ର କେତେ ନମ୍ବର ଅପସନ୍ ହେବ ନିଜ ତରଫରୁ ଗେସ୍ କର। ଏ ହେବ କି ବି ହେବ କି ସି ହେବ କି ଡି ହେବ? କ୍ୱେଶ୍ଚନଟାକୁ ନୋଟ୍ କର।
ଦେଖ, ଇମ୍ପୋର୍ଟାଣ୍ଟ ନମ୍ବରଟା ହେଉଛି 42 ନମ୍ବର। ଦେଖ, ଏଠି ଡେସିମାଲର ଇଣ୍ଟୁଟା ଆମକୁ କରିବାର ଅଛି। ନିଜ କପିରେ ନୋଟ୍ କର, ମୋ ସାଙ୍ଗେ ସାଙ୍ଗେ ନିଜେ ଚେଷ୍ଟା କର। କିଛି ବୁଝିବାରେ ପ୍ରୋବ୍ଲେମ୍ ହେଲେ ପଚାର। ଯଦି ବୁଝିପାରୁଛ ବହୁତ ବଢ଼ିଆ କଥା। ଭିଡ଼ିଓକୁ ଲାଷ୍ଟ ତକ୍ ଦେଖ। ପ୍ରଥମ କ୍ୱେଶ୍ଚନ୍ ଲେଖିବ, 140.75 ଇଣ୍ଟୁ 0.01 ସମାନ ହେଉଛି ମାନେ ଇକ୍ୱାଲ୍ ଟୁ କିଏ? ଓକେ, ଏବେ ଚାଲ, ଡାଇରେକ୍ଟ ଇଣ୍ଟୁ ଧାରା ଶିଖିଛ ତାହେଲେ ବହୁତ ବଢ଼ିଆ କଥା। ମୁଁ ଡେସିମାଲରୁ ଫ୍ରାକ୍ସନ୍କୁ କରିକି ଇଜି ଧାରା ବତେଇ ଦେଉଛି। ଡାଇରେକ୍ଟ ଯେଉଁମାନେ ଶିଖିବାକୁ ଚାହୁଁଛ ବି ତାପରେ ବତେଇବି, ଯେଉଁଟା ଇଜି ଲାଗିବ କରିବ। ତାପରେ ଦେଖ ଆନ୍ସର୍, ଚେଷ୍ଟା କର। ଏଇଟା ଦେଖ, ଡେସିମାଲରୁ ଫ୍ରାକ୍ସନ୍ କରିବାକୁ ହେଲେ ଦେଖ, ଦଶମିକ ଯେତେଟା ସଂଖ୍ୟା ଦେଇଛି, ଦଶମିକ ପରେ କେତେଟା ସଂଖ୍ୟା ରହିଛି ଏଇଠି ପ୍ରଥମଟାକୁ ଦେଖ, ପଏଣ୍ଟ ପରେ ଦୁଇଟା ସଂଖ୍ୟା, ତ ତଳେ ଫଟକି ଦୁଇଟା ଶୂନ ବସେଇଦେବ, ଆଉ ଉପରେ ଯିଏ ସଂଖ୍ୟା ରହିଲା ଲେଖିଦେବ 14075 ଇଣ୍ଟୁ ଦଶମିକ ପରେ କେତେଟା ସଂଖ୍ୟା ରହିଛି? ଦୁଇଟା, 1 2, ତ ଉପରେ ଆଉ କିଏ ରହିଲା? 0 1। 0 1 କହିଲେ ସେଇ 1 ଏକା, ବୁଝିହେଉଛି? ଏବେ ଦେଖ, 100 ଇଣ୍ଟୁ 100, ଡେସି ଫ୍ରାକ୍ସନ୍ ଏଟା ଗୁଣନ, 14075 ଇଣ୍ଟୁ 0 1 ବୋଲେ କ'ଣ? 1। ଦେଖ, ଖାଲି ଇଣ୍ଟୁ ବହୁତ ଇଜି। 14075 ବୋଲେ କ'ଣ? 14075, 14,075 ଗୁଣନ 1 ଯେ ସେଇ ସେତିକି ଏକା ହେବ। ଦେଖ, ତଳକୁ ଇଣ୍ଟୁଟା ବହୁତ ଜରୁରୀ। 100 ଗୁଣନ 100 ଡାଇରେକ୍ଟ ଇଣ୍ଟୁ କରିପାରିବ। ମୁଁ ଇଜି ଧାରା ବତାଉଛି। ଦେଖ, ଏକକେ ଏକ। ଦେଖୁଥାଅ ଏଇ ଧାରାଟା। ଯେଉଁମାନେ ଆଗରୁ ଶିଖିଛ, ଭିଡ଼ିଓକୁ ଲାଇକ୍ କରି ସାଙ୍ଗ ସହ ପକ୍କା ସେୟାର କରିବ। କେତେଟା ଶୂନ ଅଛି ତଳେ ଗଣିଦେବ, 1 2 3 4, କାମ ଖତମ। ଏଇଟା ହେଲା ଇଣ୍ଟୁ। ଶୂନ ତଳେ ଗଣିଦେବ, ଇଣ୍ଟୁ କରିଦେବ। ଠିକ୍ ଅଛି? ଏକକେ ଏକ, ଚାରିଟା ଶୂନ। ଏଇ ଧାରା ଯେଉଁମାନେ ଶିଖିଥିଲ, ଏଇ ଗୁଣନଟା ଶିଖିଥିଲୁ ବୋଲି ଲେଖ। ଯେଉଁମାନେ ନୂଆ ଶିଖିଲ ପକ୍କା ବତାଅ। ଆଉ ଏମିତି ନମ୍ବର ଯଦି ପ୍ରାକ୍ଟିସ୍ କରିବାକୁ ବି ଚାହୁଁଛ, କମେଣ୍ଟ ବକ୍ସରେ ଲେଖ ନିଜ ନାଁ, ମୁଁ ପ୍ରାକ୍ଟିସ୍ ନମ୍ବର ବି ଯୋଗାଇଦେବି। ଚାଲ, ଏବେ ରହିଲା, ଆମକୁ ତ ଉତ୍ତର ଡେସିମାଲ ଦେଇଥିଲା, ମୁଁ ଫ୍ରାକ୍ସନ୍କୁ ଚେଞ୍ଜ କରିକି ଇଣ୍ଟୁଟା ସହଜ ହେବା ଲାଗି କରିଦେଲି। ଏବେ ପୁଣି ଡେସିମାଲକୁ ଚେଞ୍ଜ କରିବା। ତଳେ ଯେତେଟା ଶୂନ ଥିବ ଡାହାଣ ପଟୁ ଏଇପଟୁ ଗଣିବ ସେତିକିଟା ସଂଖ୍ୟା। କେତେଟା ଶୂନ ଦେଇଛି? ଚାରିଟା। ଜିରୋ କେତେଟା ଅଛି? 4। ତ ରାଇଟ୍ ସାଇଡ଼୍ରୁ ଏପଟୁ, ଠିକ୍ ଅଛି, 1 2 3 4। ଦେଖ, 1 4 0 7 5। ଓକେ, ଚାରିଟା ଶୂନ, ତ ଚାରିଟା ସଂଖ୍ୟା ଏଇ ଡାହାଣ ପଟୁ ଗଣିବ ରାଇଟ୍ ସାଇଡ଼୍ରୁ, 1 2 3 4। ଯେଉଁଠି ଗଣା ସରିଲା ସେଇଠି ପଏଣ୍ଟଟା ଦେବ। ତ କେତେ ହେଲା? ୱାନ୍ ପଏଣ୍ଟ, ଦେଖିପାରୁଛ, ପଏଣ୍ଟ ଦିଆଗଲା, 075। ଏଇଟା ହେଲା ଉତ୍ତର ବାହାରିଲା। ଏଇଟା କ'ଣ ଆନ୍ସର୍? ଗୁଣନ ଦେଖ। ଆଉ ଡାଇରେକ୍ଟ ଇଣ୍ଟୁ ମେଥଡ଼ ବି ଅଛି, ଯେଉଁମାନେ ଶିଖିବାକୁ ଚାହୁଁଛ। 42 ନମ୍ବରର ଇଜି ମେଥଡ଼ ଆଉ ଟିକେ ଦରକାର ବୋଲି ଲେଖ, ମୁଁ ପକ୍କା ବତେଇବି 42 ନମ୍ବରର ଇଜି ମେଥଡ଼। ଏଇ ମେଥଡ଼ ବି ଯେଉଁମାନଙ୍କୁ ଇଜି ଲାଗିଲା ବହୁତ ବଢ଼ିଆ କଥା। ଟିକେ ଗୁଣନ କରିବା ଲାଗି ପଡ଼ିବ। ଏଇଟା ଇଜି ଧାରା ବତେଇଲି। ଏବେ ଚାଲ ଦେଖିବା କେଉଁ ଅପସନ୍ ଦେଇଛି 1.4075।
ଚାଲ, ଏଠି ଦେଖ କେଉଁ ଅପସନ୍ ଦେଇଛି। ଦେଖ, 42 ନମ୍ବରକୁ ଦେଖ, ଅପସନ୍ ସିକୁ ଦେଖ ଦେଇଛି। ସୋ 42 ନମ୍ବରର କରେକ୍ଟ ଉତ୍ତର ହେଲା ଅପସନ୍ ସି। ଦେଖ, ୱାନ୍ ପଏଣ୍ଟ, ଏଇଟା କ'ଣ 1.4075। ଠିକ୍ ଅଛି। ସୋ 42 ନମ୍ବର ବି ବୁଝିହେଲା ବୋଲି ଆଶା କରୁଛି। ଯେଉଁମାନେ ବୁଝିନ ପଚାର। ଏଇଭଳିଆ ପ୍ରାକ୍ଟିସ୍ ନମ୍ବର ବି ଯେଉଁମାନେ କରିବାକୁ ଚାହୁଁଛ, ଏଇ ଡିଟୋ ଏଇ ଟିକେ ଚେଞ୍ଜ ହେଇକି ଏଇ ଇଣ୍ଟୁ କେମିତି ହେଲା, ଯାହାର ଯେଉଁଟା ପ୍ରୋବ୍ଲେମ୍ ଅଛି ପଚାର। ଏକ୍ଜାମ୍ ଆଗରୁ ପ୍ରାକ୍ଟିସ୍ ନମ୍ବର ଥିବ ପାଖରେ, ପ୍ରାକ୍ଟିସ୍ ଥିବ, ଏଇଟା ଜଲ୍ଦି ହେଇଯିବ। ସରିଛି, କ୍ଲିୟରଲି ବୁଝିଥିବ। ଯଦି ବୁଝିଲ, ୟେସ୍ ବୁଝିଲୁ ବୋଲି ଲେଖ। 42ର ସି। 43 ନମ୍ବରକୁ କ୍ଲିୟରଲି ଦେଖ। ଗୋଟିଏ ପକ୍ଷୀ ଦଳର ଏକ ଚତୁର୍ଥାଂଶ ମାନେ 1/4, 1/4 ପକ୍ଷୀ ନଦୀ କୂଳରେ ଅଛନ୍ତି। ଏକ ପଞ୍ଚମାଂଶ, 1/5, 1 ବିଭକ୍ତ 5 ପକ୍ଷୀ ସେମାନଙ୍କ ବସାରେ ଅଛନ୍ତି। ବଳକା ପକ୍ଷୀ 22ଟି ଖାଦ୍ୟ ସନ୍ଧାନରେ ଅଛନ୍ତି। ତେବେ ବସାରେ ଥିବା ପକ୍ଷୀ ସଂଖ୍ୟା କେତେ? ବହୁତ ଇମ୍ପୋର୍ଟାଣ୍ଟ ନମ୍ବରଟା, ଧ୍ୟାନ ସେ ଦେଖ। ଏଠାରେ ଦୁଇ ପ୍ରକାର ସଲ୍ଭ ହେଇପାରିବ। ଇଜି ଧାରାଟାକୁ ଶିଖିବ, ପ୍ରୋବ୍ଲେମ୍ ହେଲେ ପଚାରିବ। ଚେଷ୍ଟା କର, ଏଇ କ୍ୱେଶ୍ଚନଟାକୁ ପ୍ରଥମେ ଲେଖିବାକୁ ଚେଷ୍ଟା କର। ଭିଡ଼ିଓକୁ ପଜ୍ କରିଦେବ, ଏଇ କ୍ୱେଶ୍ଚନଟାକୁ ପ୍ରଥମେ ନିଜ କପିରେ ଲେଖିଦେବ। ଯଦି ବୁଝା ପଡ଼ୁନି ତାହେଲେ ପଚାରିବ। ଦେଖ, କ୍ୱେଶ୍ଚନକୁ ନୋଟ୍ କର ଆଉ ଚେଷ୍ଟା କର। ଏବେ ମୋ ଉତ୍ତର ଦେଖ, ଫୁଲ୍ ଡିସ୍କସନ୍, ଫୁଲ୍ ସଲ୍ୟୁସନ୍, ଭିଡ଼ିଓକୁ ଲାଷ୍ଟ ତକ୍ ଦେଖ।
43 ନମ୍ବର କେଉଁ ଅପସନ୍ଟି ଲାଗୁଛି ସେଟାକୁ କମେଣ୍ଟ କର ଆଉ ନିଜ ନାଁଟା ଲେଖିବାକୁ ଜମା ଭୁଲନି। ନିଜ ନାଁ ଲେଖ, ତାକି କିଛି ପ୍ରୋବ୍ଲେମ୍ ହେଲେ ପକ୍କା ବୁଝେଇବି।
ଚାଲ, ଫୁଲ୍ ସଲ୍ୟୁସନ୍ ଡିସ୍କସ୍ କରିବା। କ୍ୱେଶ୍ଚନକୁ ଯେଉଁମାନେ ଲେଖିନ ଆଉ ଥରେ ଲେଖି ରଖ କହୁଛି। ଭିଡ଼ିଓକୁ ପଜ୍ କରି ଶିଖ, ଭିଡ଼ିଓକୁ ଟିକେ ଅଟକେଇ ଦେବ, ପ୍ରଶ୍ନଟାକୁ ନିଜ କପିରେ ଲେଖିବ, ତାପରେ ଫୁଲ୍ ସଲ୍ୟୁସନ୍ ବୁଝିବ। ଠିକ୍ ଅଛି, ଚାଲ କ୍ୱେଶ୍ଚନ୍ ଲେଖିଦିଅ, ଭିଡ଼ିଓ ପଜ୍ କରି ଶିଖ, ଭିଡ଼ିଓକୁ ଅଟକାଅ। ଓକେ, ଭିଡ଼ିଓକୁ ଲାଷ୍ଟ ତକ ଦେଖି ଟିକିନିକି କପିରେ ଲେଖ, ବୁଝି ନହେଲେ ପଚାର। ଗୋଟିଏ ପକ୍ଷୀ ଦଳରେ ମାନେ ଦେଖ, ବୁଝେଇ ଦେଉଛି କଥାଟା ପ୍ରଥମେ, ତାପରେ କରିବା। ଏଇଟା ଭାବ ଗୋଟେ ଦଳ ଅଛନ୍ତି, କ'ଣ ବାର୍ଡ଼ ମାନେ ପକ୍ଷୀ ଦଳେ ବସିଛନ୍ତି, ମାନେ ଗୋଟେ ଗୋଟେ ଥିଲେ, ସେଠରୁ ଏକ ଚତୁର୍ଥାଂଶ ଜାଣ, 1/4, ଓକେ, 1 ବିଭକ୍ତ 4, ଏକ ଚତୁର୍ଥାଂଶ ପକ୍ଷୀ ନଦୀ କୂଳରେ, ରିଭର ସାଇଡ଼୍ରେ, ବୁଝିହେଉଛି? ଧର ଏଇତିକ ରିଭର ସାଇଡ଼୍ରେ ବସିଛନ୍ତି। ଓକେ, ଏକ ପଞ୍ଚମାଂଶ ହେଲେ 1/5, 1 ବିଭକ୍ତ 5 ପକ୍ଷୀ କେଉଁଠି ଅଛନ୍ତି? ଧର ଏତିକ ପକ୍ଷୀ ସବୁ ଅଛନ୍ତି ତାଙ୍କ ବସାରେ, ନେଷ୍ଟରେ ଅଛନ୍ତି। ଠିକ୍ ଅଛନ୍ତି, ତାଙ୍କ ଜାଗାରେ, ତାଙ୍କ ଯେଉଁ ଘୋସଲା ବନା ହେଇଥାଏ ସେଇ ଜାଗାରେ ଅଛନ୍ତି 1/5। ବୁଝେଇବା ଲାଗି କହୁଛି, ଏମିତି କିଛି ଗୋଲାକାର ନାହିଁ। ତାପରେ କହିଛି ବଳକା ବୋଲେ ଏଇ ପାର୍ଟଟା ଯେଉଁ ବଳିଲା, ଏଇଟାରେ କେତେଟା ପକ୍ଷୀ ଅଛନ୍ତି? 22ଟା। ଏଇଟା ହେଲା ଇମ୍ପୋର୍ଟାଣ୍ଟ କଥା। ଏବେ ଜାଣି ରଖ, ଫ୍ରାକ୍ସନ୍, ଟୋଟାଲ୍ ଫ୍ରାକ୍ସନ୍କୁ, ପୁରା ଟୋଟାଲ୍ ଭଗ୍ନାଂଶକୁ କେତେ ନିଆଯାଏ? ମୋଟକୁ, ମୋଟ ଭଗ୍ନାଂଶକୁ ସବୁବେଳେ 1 ନିଆଯାଏ। ଓକେ, କାମ କେତେ ଦେଖ, ଟୋଟାଲଟା କେତେ ନେଲେ? 1। ଓକେ, ତାପରେ ଦେଖିବା, ଏବେ କ୍ୱେଶ୍ଚନ୍ ଆଡ଼କୁ ବଢ଼ିବା। ଲେଖ, ପକ୍ଷୀ ଦଳର, ଗୋଟିଏ ପକ୍ଷୀ ଦଳର ନଦୀ କୂଳରେ ଲେଖିଦେବ, ରିଭର ସାଇଡ଼୍ରେ କେତେ ଅଛନ୍ତି? 1/4। ତାପରେ ଲେଖ, ବସାରେ କେଉଁମାନେ ଅଛନ୍ତି? ପକ୍ଷୀ। ଓକେ, ବାର୍ଡ଼, ବାର୍ଡ଼ର କଥା ଏଟା ଚାଲିଛି, ବୁଝ ଠିକ୍ସେ। ବସାରେ କେତେ ଅଛନ୍ତି? 1/5। ବଳକା ବୋଲେ ରିମେନିଂ, ବଳକା କହିଲେ ରିମେନିଂ, NING, ମାନେ କେତେ ବଳିଲେ? ବଳକା 22ଟି। ଏଇଟାକୁ ଧ୍ୟାନ ଦିଅ। ଏବେ ଏଇଠୁ ସବୁ ବାହାରି ପଡ଼ିବ ଉତ୍ତର। କ୍ୱେଶ୍ଚନକୁ ବୁଝ ଆଉ ଥରେ ଭଲସେ। ଟୋଟାଲ ଯେତେ ପକ୍ଷୀ ଥିଲା, ଆମେ ଟୋଟାଲକୁ କେତେ ନିଆଯାଉଛି? 1। ଟୋଟାଲ ଫ୍ରାକ୍ସନ୍ ସବୁବେଳେ ରୁହେ 1। ଯେଉଁମାନେ ଜାଣିନ କପିରେ ଲେଖିଦିଅ, ବହୁତ ଟାଇମ୍ରେ କାମ ଆସିବ। ନଦୀ କୂଳରେ 1/4, ବସାରେ 1/5 ଦେଇଛି କ୍ୱେଶ୍ଚନ୍ ଏଇଟା ସବୁ। ଓକେ, ବଳକା 22ଟି ପକ୍ଷୀ ଫୁଡ଼୍, ଖାଦ୍ୟ ସନ୍ଧାନରେ ଯାଇଛନ୍ତି। ତେବେ ବସାରେ କେତେ ପକ୍ଷୀ, ଏଇଟା ପଚାରିଛି। ଏଇ ବସାରେ କେତେ ପକ୍ଷୀ, ଟୋଟାଲ କେତେଟା ନମ୍ବର ଅଛନ୍ତି ବସାରେ, ସେଇଟା ଆମକୁ ଜାଣିବାର ଅଛି ନେକ୍ସଟରେ। ଓକେ, ନେକ୍ସଟ କହିଲେ ବୁଝିହେଲା? ଏଇଭଳିଆ ଥାଏ ପକ୍ଷୀ ଯେଉଁଠି ଅଣ୍ଡା ଉଣ୍ଡି ଦିଏ, ସେଇଟା ବସାରେ କେତେ ଜଣ ଅଛନ୍ତି କ୍ୱେଶ୍ଚନ୍ ପଚାରିଛି। ଚାଲ ପୁରା ଡିଟେଲ୍ ସଲ୍ୟୁସନ୍ କରିବା। ଏଇଠୁ ଆଉ ଥରେ କହି ରଖୁଛି, 1/4 ନଦୀ କୂଳରେ, 1/5 ତାଙ୍କ ବସାରେ, ବଳକା 22। ଏଇ 22ରୁ ଆମେ ଉତ୍ତର ପାଇଯିବା କେମିତି ଦେଖ। ଟୋଟାଲ୍ ଭଗ୍ନାଂଶ କେତେ? 1। ପୁରା ଡିଟେଲ୍ ଦେଖ। କ'ଣ କରିବା? ଟୋଟାଲ୍ କେତେ ଜଣ କୁଆଡ଼େ ଗଲେ ଆଉ କେତେ ବଳକା, ମାନେ କ'ଣ ତା ଇକ୍ୱେସନ୍ଟାକୁ ବୁଝ। ଟୋଟାଲକୁ 1 ଆଉ କେତେ ଜଣ ବାହାରକୁ ଗଲେ, 1/4 ନଦୀ କୂଳରେ, 1/5 ବସାରେ। ଓକେ, ତ ବଳକା ଟୋଟାଲରୁ ଏତିକି ପଳେଇଲା ପରେ ଯେତେ ବଳିଲେ ସେଇଟା ଆମକୁ ଦେଇଛି 22ଟା। ଏଇଟା ବୁଝ ଏଇ କଥାଟା, ଯେଉଁମାନେ ବୁଝିପାରୁନ ପଚାର, ମୁଁ ଆଉ ଥରେ ବୁଝେଇଦେବି। ପରୀକ୍ଷା ଆଗରୁ ଜାଣିବା ବହୁତ ଜରୁରୀ। 1 କ'ଣ ପାଇଁ ଏଠି ଟୋଟାଲ, ତୁମେ 1କୁ 1/1 ବି ଲେଖିପାରିବ, ସେଇ ସମାନ କଥା। 1 ହରଣ 1 1, ଟୋଟାଲ 1, ଇଏ ନଦୀ କୂଳରେ, ଇଏ ବସାରେ, ତ ବଞ୍ଚିଲା କେତେ କେମିତି ଜାଣିବା? ଟୋଟାଲରୁ କୁଆଡ଼େ କିଏ କିଏ ଗଲେ କାଟିଦେଲେ ଜାଣିବା। ଏଇଟା ଯେଉଁଟାକି ଦେଇଛି 22ଟା, ଏଇଟା କ୍ୱେଶ୍ଚନ୍ ଦେଇଛି ଇନଡାଇରେକ୍ଟଲି, ଏଇଟା ହିଁ ବୁଝେଇଛି। ଏବେ ଆମେ ଦେଖ ସଲ୍ଭ କରିପାରିବା। ପ୍ରଥମେ କିଏ କୁଆଡ଼େ ଗଲା ସଲ୍ଭ କରିଦେବା। ଏଇଟା ବ୍ରାକେଟ୍ ଦେଇଛି, ବ୍ରାକେଟ୍ କାମ ଆଗ ଆମେ ସାରିଦେବା। ଓକେ, ଏଇଟା ବନ୍ଧୁଗଣ, ଏଇଟା ମିଶାଣଟା ତ ସମସ୍ତେ କରିପାରିବ, ଭଗ୍ନାଂଶର ଯୋଗ ଯେଉଁମାନେ ବି ଜାଣିନ ଆଉ ଥରେ ଜାଣି ରଖ। କ୍ରସ୍ ମଲ୍ଟିପ୍ଲିକେସନ୍ ଧାରାଟା ବତାଉଛି। ଭଗ୍ନାଂଶର ବିଷୟ ଅଲରେଡ଼ି ଚ୍ୟାନେଲରେ ଅଛି, ଯେଉଁମାନେ ଦେଖିନ ଯାଇକି ଦେଖ ଆଉ ଶିଖ ଆଉ ଥରେ ଥରେ ସବୁ। 4 ପଞ୍ଚା 20, 5 କେ 5, 4 କେ 4, ଡାଇରେକ୍ଟ ଲେଖୁଛି 9, 9 ଭେଦକ 20 ସମାନ 22 ଦେଇଛି ବଳକା। ତ ଟୋଟାଲ୍ ଆମେ କିଏ କୁଆଡ଼େ ଗଲା କାଟିଦେଲେ କେତେ ବଞ୍ଚିଲା ଜାଣିଦେବା, ଭଗ୍ନାଂଶ ଶିଖିବା ନା। 1/1, 9/20। ଦେଖ ଏଇ କଟାଣଟା ବି ଇଜି। 20 କେ 20, 20 ଟାଣ 1 ନୂଆ 9, 20 9 ହେଲା 11 ଭେଦକ 20 ଯେ 22ଟି। ଏଇଟା କେମିତି ହେଲା ଯେଉଁମାନେ ବୁଝିଲ ୟେସ୍ ବୁଝିଲି ବୋଲି ଲେଖ, ଏଇଟା ହିଁ ବହୁତ ଜରୁରୀ। ଆର ପେଜରେ ଏଇଟାକୁ ହିଁ ନେଇ ଆମେ ଉତ୍ତର ବାହାର କରିବା। 11/20 equal to 22, 11/20 equal to 22। ଆମେ କ'ଣ ବାହାର କରିବା? ଟୋଟାଲ୍ କେତେ ଅଛନ୍ତି? ତ 1। ଏଇଟା କ'ଣ କଲେ 1 ହେବ? କ୍ରସ୍ ମଲ୍ଟିପ୍ଲିକେସନ୍, ଇଏ ତଳେ ଥିଲେ ଉପରକୁ ଗଲେ ଇଣ୍ଟୁ, ନହେଲେ ଉପରୁ ତଳୁ ଥିଲେ ହରଣ। ନହେଲେ କ'ଣ କଲେ ହେବ ଯେ ଏଇଟା ଯେତିକି ଦେଇଛି ସେତିକି ହରଣ କଲେ ଏଇଟା 1 ହେଇଯିବ। ଯେମିତି ଦେଖ 11/20 ହରଣ 11/20 କେତେ ହେଇଗଲା? ଏଇଟା 1 ହେଇଗଲା। ଏପଟେ ଯଦି 11 ବ୍ୟତୀତ 20 ହରଣ ହେଲା, ଏପଟେ କେତେ ହେବ? ସେଇ ସେତିକି ହେବ, 22 ହରଣ 11 ବ୍ୟତୀତ 20। ବୁଝ କଥାକୁ। ଏଇଟା ମୁଁ କ'ଣ ପାଇଁ କଲି? 1 1 କ'ଣ ପାଇଁ ବାହାର କରୁଛି? ଟୋଟାଲ୍ ପାଇଁ। ଆଗରୁ ବତେଇଛି ନା 1 ମୋଟ। ଏବେ ଦେଖ ଏଇଟା 1 ହେଇଗଲା। ଏପଟେ ଦେଖ 22, ତା ତଳେ କିଏ ଅଛି? 1। ହରଣଟା କେତେବେଳେ ଗୁଣନ ହେବ? ଉଲ୍ଟି ଗଲେ। ଭଗ୍ନାଂଶର ହରଣ ଶିଖିଥିବ ତ 20/11। ଏଇ ଚେଞ୍ଜେସଟା ଯେଉଁମାନେ ବୁଝିପାରୁନ ପଚାର, ପ୍ରାକ୍ଟିସ୍ ନମ୍ବର କରେଇଦେବି। ହରଣଟା ଗୁଣନ ହେଲେ ଏଇ ସେକେଣ୍ଡ ଫ୍ରାକ୍ସନ୍ଟା ରେସିପ୍ରୋକାଲ ହେଇଯିବ, ବଦଳିଯିବ। ଓକେ, ଏବେ ଦେଖ ଗୁଣନ କରିକି ହରଣ କଲେ ବି ଉତ୍ତର ପାଇବ, ନହେଲେ କ'ଣ କରିବ? 11 2 ଗୁଣେ 22, ଏଟାକୁ ବୁଝ ଧ୍ୟାନ ସେ। 11 2 ଗୁଣେ 22, କିଏ ରହିଲା ତଳେ? 1, ଏଠି ବି 1। 2 2 ଗୁଣନ 20 କେତେ? 20 2 ଗୁଣେ 40, 1 ସମାନ ବାହାରିଲା 40। ତ ଟୋଟାଲ ମୋଟ କେତେଟା ପକ୍ଷୀ ଅଛନ୍ତି? ଟୋଟାଲ ବାର୍ଡ଼, ଏଇଟା ହିଁ ମେନ୍ କଥା। ଟୋଟାଲ ବାର୍ଡ଼ କହିଲେ ମୋଟ କେତେ ପକ୍ଷୀ? 40ଟା। ତ ଏଇଟା ମୁଁ କ'ଣ ପାଇଁ ବାହାର କଲି? ଏବେ ଦେଖ 40ଟା, ଏବେ ଦେଖ ଇଜି ହେଇଗଲା ଆମକୁ। ଟୋଟାଲ କେତେ? 40। ଦେଖ ମୋଟ ଟୋଟାଲ 40 କେମିତି କଲେ ଆଉ ଥରେ ଦେଖି ରଖ। ନଦୀ କୂଳରେ କେତେ, ବସାରେ କେତେ, ସେଟାକୁ ଯୋଗ କରିକି ଟୋଟାଲରୁ ଆମେ କାଟିଦେଲେ ଜାଣିଦେଲେ ବଳକା ରିମେନିଂ। ଦେଖିପାରୁଛ? ପ୍ରଥମେ ମିଶାଣ ହେଇଗଲା ବ୍ରାକେଟ୍, ତାପରେ କଟାଣ କ୍ରସ୍ ମଲ୍ଟିପ୍ଲିକେସନ୍ରେ କରିଛି, ତୁମେ LCM ମେଥଡ଼ରେ ବି କରିପାରିବ। 20 କେ 20, 20ରୁ 9 ଗଲା 11, 11 ବ୍ୟତିକ 20 ଯେ 22। 22 କେଉଁଠୁ କ୍ୱେଶ୍ଚନ୍ ଦେଇଛି। ଏବେ ଦେଖ, ଟୋଟାଲ୍ ବାର୍ଡ଼ 40। ପ୍ରଶ୍ନ ଆମକୁ କ'ଣ ପଚାରିଛି ଆଉ ଥରେ ମନେ ପକାଇଦେବି, ଏଠି ଦେଖିପାରୁଥିବ। ପ୍ରଶ୍ନଟାକୁ ଧ୍ୟାନ ସେ ଦେଖ। ତେବେ ବସାରେ ଥିବା ପକ୍ଷୀ ସଂଖ୍ୟା କେତେ, ନେଷ୍ଟରେ କେତେ? ତ ନେଷ୍ଟର ଫ୍ରାକ୍ସନ୍ଟା କେତେ, ଏଇଟା କ୍ୱେଶ୍ଚନ୍ ପଚାରିଛି। ତ ବସାରେ 1/5, 1 ବ୍ୟତିକ 5 ଅଛନ୍ତି ବସାରେ। ତ ଟୋଟାଲ୍ 40ର, ର କହିଲେ ଅଫ୍, ର କହିଲେ କ'ଣ ଅଫ୍, 5 ଅଛନ୍ତି। ଏଇଟା ହିଁ କ୍ୱେଶ୍ଚନ୍ ପଚାରିଛି, ମାନେ କେତେ ବସାରେ। ତ ଟୋଟାଲ୍ ପାଇଲେ 40, 40ର, ର କହିଲେ ଗୁଣନ, ଅଫ୍ ବ୍ୟତିକ 5 ହେଉଛି ନେଷ୍ଟରେ। ଓକେ, ଯେଉଁଟାକି ଏବେ ବାହାରି ପଡ଼ିବ। ଦେଖ, 40 ତଳେ କିଏ ଅଛି? 1, 5 ଅଷ୍ଟା, ଏବାର ଛୁଆ 8 କେ 8। ଏଇଟା ବାର୍ଡ଼, ବାର୍ଡ଼ କହିଲେ ପକ୍ଷୀ, କେଉଁଠି ଅଛନ୍ତି? ନେଷ୍ଟରେ। ତ ଆମ ଉତ୍ତର କେତେ ବାହାରିଲା? ବସାରେ କେତେଟା? 8ଟି ପକ୍ଷୀ। ଦେଖିପାରୁଥିବ, ଯେଉଁଟାକି ଆମକୁ କ୍ୱେଶ୍ଚନ୍ ପଚାରିଥିଲା, ତେବେ ବସାରେ ଥିବା ପକ୍ଷୀ ସଂଖ୍ୟା କେତେ? 8ଟି। ଏଇଟା ଦେଖ, ଏଇଟା ହିଁ ବୁଝିବା କଥା କେମିତି ହେଲା। ଏକ କ'ଣ ପାଇଁ କଲେ? ଟୋଟାଲ୍ ଜାଣିବା ପାଇଁ। ଟୋଟାଲ୍ ଜାଣିଲେ ଫାଇଦା କ'ଣ? ଏଇଟା ର 1 କେତେକ 5 ସର୍ଚ୍ଚ କ୍ଲିୟରଲି ବୁଝିଥିବ। ଆଉ ଥରେ ଦେଖ, ପ୍ରଥମେ ଦେଖିଦିଅ ଏଇଟା କେତେ ନମ୍ବର ଅପସନ୍ରେ ଦେଇଛି। ଏଠି ଚେକ୍ କର କେତେ ନମ୍ବର ଅପସନ୍ରେ ଦେଇଛି। ଦେଖ, 43 ନମ୍ବରକୁ, 43 ନମ୍ବରର ଅପସନ୍ ଡି, 43 ନମ୍ବରର option D is the correct answer ଦେଇଛି। 8 ପକ୍ଷୀ, ପକ୍ଷୀ ସଂଖ୍ୟା କେତେ? 8। ଓକେ, 43ର ଡି। ଆଉ ଥରେ କହି ରଖୁଛି, ଏଇଟା ବୁଝେଇବା ପାଇଁ ବତେଇଛି। ପକ୍ଷୀ ଟୋଟାଲ ପ୍ରଥମେ ଆମେ ଜାଣିବା। ଟୋଟାଲକୁ 1 ନେଲି, ଏକ୍ସ ନେଇକି ବି କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଗୋଟେ ମେଥଡ଼ ଏବେ ଅଛି, ଯେଉଁମାନେ ବୁଝିବାକୁ ଚାହୁଁଛ ପଚାର, ବୁଝେଇଦେବି କଣ୍ଟାକ୍ଟ କରିକି ପରୀକ୍ଷା ଆଗରୁ। ଏଟାକୁ ଦେଖ ଆଉ ଥରେ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ବୁଝିପାରିବ। ଦେଖ, ନଦୀ କୂଳରେ 1 ବେତକ 4, ବସାରେ 1 ବେତକ 5। ଏଇଟା ପଚାରିଛି କ୍ୱେଶ୍ଚନ୍ କେତେ ନେକ୍ସଟରେ। ଟୋଟାଲର ଆମେ ଯେତେ ବଳକା ଜାଣିବାକୁ ଏଇଟା ତାର ଇକ୍ୱେସନ୍, ଏଇଟା ହିଁ ବୁଝିଲେ ସବୁ ପାଇବା। ଏଇଟା କ'ଣ ପାଇଁ ଯୋଗ କରୁଛି? ଇଏ ଅଛି ନଦୀ କୂଳରେ, ଇଏ ବସାରେ, କେତେ ଅଛନ୍ତି ସେଇଟା ଯଦି କାଟିଦେବା ବଳକାଟା ପାଇଯିବା। ଏତିକି ହିଁ ବୁଝିବା କଥା। ତାପରେ ତ ଫ୍ରାକ୍ସନ୍ର ଏଡ଼ିସନ୍ ହେଲା, ଫ୍ରାକ୍ସନ୍ର କଟାଣ ହେଲା, ଫ୍ରାକ୍ସନ୍ର ହରଣ ହେଲା, ଫ୍ରାକ୍ସନ୍ର ଗୁଣନ ବି ହେଲା। ଏଠି ଫ୍ରାକ୍ସନ୍ର ସବୁ ଅଛି। ଦେଖ, ଫ୍ରାକ୍ସନ୍ର ଏଇଥିରେ ଫ୍ରାକ୍ସନ୍ର ଏଡ଼ିସନ୍, ସବଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍, ଡିଭିଜନ୍ ଚାରିଟା ଯାକ ଏଠି ଅଛି। ଲାଷ୍ଟକୁ ଆମ ଉତ୍ତର ପାଇଲେ 8ଟା, ଯେଉଁଟାକି 43ର ଡି ଅପସନ୍ ଅଛି। ଯେଉଁମାନେ ବୁଝିଲ ବାର୍ଡ଼ ନମ୍ବର ବୁଝିଲୁ ବୋଲି ଲେଖ, ୟେସ୍ ବୁଝିଲୁ ବୋଲି। ଯେଉଁମାନଙ୍କ ପ୍ରୋବ୍ଲେମ୍ ଅଛି ପଚାର, ଆଉ ଥରେ ବୁଝେଇ ଦେବି। 44 ନମ୍ବର କ୍ୱେଶ୍ଚନ୍କୁ ଧ୍ୟାନ ସେ ଦେଖ। ଗୋଟିଏ 8 ମିଟର ଲମ୍ବ କମା 6 ମିଟର ଉଚ୍ଚ ଓ 22.5 ସେମି ଚଉଡ଼ାର କାନ୍ଥ ପାଇଁ କେତେ ଖଣ୍ଡ ଇଟା ଦରକାର ହେବ ଯଦି ଗୋଟିଏ ଇଟାର ମାପ 25 ସେମି ଗୁଣନ 11.25 ସେମି ଇଣ୍ଟୁ 6 ସେମି ହୁଏ? କେତେଟା ଇଟା ବ୍ୟବହାର ହେବ? ତଳେ ଅପସନ୍ ଦେଇଛି ଦେଖ, ଏ, ବି, ସି, ଡି, କେଉଁଟା ହେବ? ଆମକୁ ଡିଟେଲ୍ ଉତ୍ତର କରିବାର ଅଛି। ଆଉ ଥରେ କ୍ୱେଶ୍ଚନ୍କୁ ଧ୍ୟାନ ସେ ଭିଡ଼ିଓ ପଜ୍ କରିକି ଅଟକାଅ ଭିଡ଼ିଓକୁ, କପିରେ ନୋଟ୍ କର କ'ଣ ବାହାର କରାଯିବ, କେମିତି ସଲ୍ଭ କରିବା, କେମିତି ଏଟା ଉତ୍ତର ଆସିବ। ଚାଲ ଡିଟେଲ୍ ଭିଡ଼ିଓକୁ ଦେଖ। 44 ନମ୍ବର
ଇଟାର କ୍ୱେଶ୍ଚନ୍ ପଡ଼ିଛି, ମାନେ ବ୍ରିକ୍ସ, ମାନେ ଏହାର କ'ଣ ବାହାର କରିବା? ଯେଉଁମାନେ ବୁଝୁଛ କମେଣ୍ଟ ବକ୍ସରେ ଲେଖ ତାର କ'ଣ ବାହାର କରାଯିବ।
44 ନମ୍ବରର ଡିଟେଲ୍ କ୍ୱେଶ୍ଚନ୍ ସଲ୍ଭ କରିବା ଆଗରୁ ଆଉ ଥରେ ପ୍ରଶ୍ନଟାକୁ ସେଇଠି ଦେଖି ରଖ। କ'ଣ ଦେଇଛି? ଗୋଟିଏ କାନ୍ଥ ଯେତେବେଳେ ଲମ୍ବ, ଉଚ୍ଚତା, ପ୍ରସ୍ଥ, ମାନେ ଦେଖ LBH, length, breadth, height ଯେତେବେଳେ ବି ପାଇବ, ସେଟା କ'ଣ ପଚାରିଛି? ଭଲ୍ୟୁମ୍। ଓକେ, ଏତିକି ଜାଣି ରଖ। ଆୟତନ, ତ ପ୍ରଥମେ ଆୟତନର ସୂତ୍ର ମନେ ପକାଇବ। ଆୟତନ ଯେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା, ଯେଉଁଟାକି ଏଠାରେ ଦେଇଛି କ'ଣ? ଦୈର୍ଘ୍ୟ ବଦଳରେ ଏଠି ଦେଇଛି ଲମ୍ବ, ଯେଉଁଟାକୁ ଏଲ୍ ଆମେ ନେବା, ଲେନ୍ଥ। ଓକେ, ଲେନ୍ଥ କେତେ ଦେଇଛି? 8 ମିଟର। ଉଚ୍ଚ ହାଇଟ୍ ଏଚ୍, ଉଚ୍ଚ କହିଲେ ଉଚ୍ଚତା 6 ମିଟର। ଏଠି ଦେଖିପାରୁଥିବ, ଏଇଟା ମିଟରରେ ଅଛି, ମିଟରରେ। ଓକେ, ଏଟାକୁ ମିଟର ବି ଏମିତି ମି ଲେଖାଯାଏ, ନହେଲେ ମିଟର, ମିଟର, ସେଣ୍ଟିମିଟର ଏଇଭଳି। ତଳେ କିଏ ରହିଛି? ଚଉଡ଼ା ମାନେ ବ୍ରେଡ୍ଥ, ପ୍ରସ୍ଥ, ଚଉଡ଼ା ଯେ ପ୍ରସ୍ଥ କେତେ ରହିଛି? 22.5 ସେମି। ଦେଖିପାରୁଥିବ, ଏଇଟା ରହିଲା ମିଟରରେ, ମିଟରରେ, ଇଏ ରହିଛି ସେଣ୍ଟିମିଟର। ପ୍ରଥମେ ଏଇ ଦଶମିକ ଆମେ ଭଗ୍ନାଂଶରେ ଆଣି ପକାଇବା। ଏଟା କେତେ ରହିବ? ଯେତେ ଜଣ ଦେଖୁଛ ବୁଝିପାରୁଥିବ କ୍ଲିଅରଲି। ଏଟାକୁ ଲେଖାଯାଇପାରିବ 225/10 ସେଣ୍ଟିମିଟର। ତାକୁ ବୁଝ, ଚେଞ୍ଜେସ୍ କରିବ। ଦେଖ, ଏଇଟା ସବୁ ମିଟର ମିଟର, ତ ଏଇଟାକୁ ଆମେ ସେମିରେ ଚେଞ୍ଜ କରିଦେଇପାରିବା। ଆମେ ଯେମିତି ଜାଣିଛୁ 1 ମିଟର ଯେ 100 ସେମି। କପିରେ ନୋଟ୍ କର ଯେଉଁମାନେ ଜାଣିନ। ତ 8 ମିଟରକୁ କେତେ ହେବ? 800 ସେମି। ଦେଖ, ସବୁ ସମାନରେ ଆଣିଲେ ଯାଇକି ହେବ ଇଣ୍ଟୁ। ଏଇଟା ବି ଦେଖ, ଏହିପରି 6 ମିଟର ଯେ 600 ସେମି। ଦେଖ, ଇଏ ସେଣ୍ଟିମିଟର ସେଣ୍ଟିମିଟର ସବୁ ରହିଲା। ଏବେ ଆମେ ବାହାର କରିପାରିବା ୱାଲ୍, କାନ୍ଥ, ଯେଉଁ କାନ୍ଥରେ ଇଟା ଲାଗିବ, ୱାଲ୍ର ଭଲ୍ୟୁମ୍ କେତେ, ଆୟତନ ପ୍ରଥମେ ବାହାର କରିବା। ଠିକ୍ ଅଛି, ଏଇଟା ଦେଖ, ଭଲ୍ୟୁମ୍ ଆୟତନ LBH, ତା ଅର୍ଥ ସବୁ L into B into H. Okay, L into B into H. ଦେଖ, LBH formula ଏଠି ଦେଇଛି। ଏବେ ଆମେ ଇଣ୍ଟୁ କରିବା ଭି, ମାନେ ଏଇଥିରେ କେତେ ଜାଗା ରହିବ ଆମ ଆୟତନଟା, ଭଲ୍ୟୁମ୍ଟା ପ୍ରଥମେ ବାହାର କରିବା କାନ୍ଥିର। ଫର୍ମୁଲା ଜାଣିଦେଲ, ଏବେ ଇଣ୍ଟୁ କରିଦେବା। 800 cm into 600 cm into 225 by 10 cm। Clear? କାହା ପାଇଁ? କାନ୍ଥ ପାଇଁ, ୱାଲ୍ ପାଇଁ। ତାପରେ କ୍ୱେଶ୍ଚନ୍ କ'ଣ କହିଛି ପୁଣି ଆଉ ଥରେ ଦେଖ। କ୍ୱେଶ୍ଚନ୍ କହିଛି ତାପରେ କେତେ ଖଣ୍ଡ ଇଟା, ମାନେ ବ୍ରିକ୍ସ, ଇଟାର ପୁଣି ଦେଇଛି ତା ମାପ। ତ ସେକେଣ୍ଡ ଫେଜ୍ର କ୍ୱେଶ୍ଚନ୍ରେ ବାହାର କରିବ ଇଟା। ଇଟା କହିଲେ ବ୍ରିକ୍ସ, ବ୍ରିକ୍ସର ପୁଣି ଭଲ୍ୟୁମ୍ ବାହାର କରିବା ଲାଗି ପଡ଼ିବ, ଯାହାର କି ସେଇ ସମାନ ଫର୍ମୁଲା, ଯେଉଁଟାକି ଇଣ୍ଟୁ ହେଇକି ଆମକୁ ଦେଇଦେଇଛି କ୍ୱେଶ୍ଚନ୍ରେ ଏକା। କ'ଣ ଦେଇଛି? ତାର ମାପ 25 cm into 11.25 cm into 6 cm। 11.25 cmକୁ ଆମେ କ'ଣ ଲେଖିପାରିବା? ଦେଖ, ପୁରା ଭଗ୍ନାଂଶରେ ଚେଞ୍ଜ କରିଦେଇପାରିବ। 1125 by 100। ଦେଖ, ଦଶମିକ ପରେ ଦୁଇଟା ସଂଖ୍ୟା, ଦୁଇଟା ଶୂନ, 6 cm ସବୁ ଆସିଗଲା। ଦେଖ, ଇଟାର ଭଲ୍ୟୁମ୍, କାନ୍ଥର ଭଲ୍ୟୁମ୍। ଏବେ ଆଉ ଗୋଟେ ବୁଝିବା ଜିନିଷ ଯେଉଁଟାକି ଦେଖ, ଉଦାହରଣ ଲାଗି ବତା ହେଉଛି, ଧ୍ୟାନ ସେ ଦେଖ। ଏଇଟା ଦେଖ କାନ୍ଥଟା, ଏଇଟା ହେଉଛି ଯଦି ବ୍ରିକ୍ସ, ଏଇ ଟୋଟାଲଟା ହେଉଛି ୱାଲ୍। କେତେଟା ଲାଗିବ ତାହେଲେ ଟୋଟାଲ ଆମ କାନ୍ଥର? ପ୍ରଥମେ ଦେଖ, ଭଲ୍ୟୁମ୍ ଅଫ୍ ୱାଲ୍ ବାହାର କରିବ, ଡିଭାଇଡ଼ କେତେ କରିବ? ଭଲ୍ୟୁମ୍ ଅଫ୍ ବ୍ରିକ୍ସ ଡିଭାଇଡ଼ କଲେ ଜାଣିଯିବ କେତେଟା ଲାଗୁଛି। ଓକେ, ଏଇଟା ହିଁ ବୁଝିବା କଥା। ଭଲ୍ୟୁମ୍ ଅଫ୍ ୱାଲ୍ ମାନେ ଆୟତନ ବାହାର କରିବ କାନ୍ଥର ଏଇଟା, ତାପରେ ଆୟତନ ବାହାର କରିବ ଇଟାର, ଆଉ ହରଣ କରିଦେବ, ଜଣା ପଡ଼ିଯିବ କେତେଟା ଇଟା ଲାଗୁଛି। ଚାଲ ଦେଖିବା, ପୁଣି ଫର୍ମୁଲାକୁ ପଳେଇ ଆସ। ଭି ୱାଲ୍, ୱାଲ୍ କହିଲେ ଏଥିରେ ଆୟତନ ହରଣ ଭି ବ୍ରିକ୍ସ, ବ୍ରିକ୍ସ କହିଲେ ଗୋଟିଏ ଇଟା। ଏଇଟା ଦେଖ, ବୁଝିହେଲା? ଗୋଟେ ଲେଖିଲେ ଗଲେ ଆୟତନ କାହାର? କାନ୍ଥର ଡିଭାଇଡେଡ଼ ବାଇ ଆୟତନ ଇଟାର। ଦେଖ, ଆୟତନ କାନ୍ଥର ଏଇଟା ଭି ୱାଲ୍ ଅଲରେଡ଼ି ବତା ହେଇଛି। ଏଇଟା ଟୋଟାଲ୍ ଏଇଠି ଉପରେ ଲେଖିବ କେତେ? 8 ମିଟର ବୋଲେ ଏଇଟା 800 ସେମି ଲେଖ ଦେଖି ପୁରା। 800 ଇଣ୍ଟୁ ସବୁ ସେଣ୍ଟିମିଟରରେ ଅଛି, 600 ଇଣ୍ଟୁ କେତେ ଅଛି? 225 by 10, 225 by 10। By ବୋଲେ ହରଣ, ତଳେ ରହିଲା। ତାପରେ ଦେଖିବ ତଳେ ତ ତଳେ କ'ଣ ରହିଲା? ଇଟାର 25। ତ CM ସବୁ ଅଛି, ଏଥିପାଇଁ ମୁଁ ସେଣ୍ଟିମିଟର ସବୁ ପଛେ କ୍ୟାନସେଲ୍ କରିବାରେ ଇଜି ହେବ, ସେଥିପାଇଁ ଲେଖୁନି। 25 ଇଣ୍ଟୁ ଏଇଟା ଲେଖ, 25 ଇଣ୍ଟୁ 11 25। ଦେଖ, 25 ବାଇ 100। ଦେଖ, ବାଇର ବାଇ, ଏତାର ବାଇଟା ଉପରେ ଇଣ୍ଟୁ ହେଇଯିବ। ଏ ଜିନିଷଟାକୁ ବୁଝିବାକୁ ଚେଷ୍ଟା କର। ଏଇ ଜିନିଷଟା ବାଇ କଲେ ଉପରେ ଇଣ୍ଟୁ ହେଇଗଲା। ଏଟା ତ ଇଣ୍ଟୁ ଅଛି ଅଲରେଡ଼ି। ଆଉ କେତେ ଅଛି ଲାଷ୍ଟକୁ? 6। ଏତିକି ରହିଲା କଥା। ଦେଖ, ସେଣ୍ଟିମିଟର, ସେଣ୍ଟିମିଟର, ସେଣ୍ଟିମିଟର ସବୁର କ'ଣ ହେଇଯିବ? CM cube. ତଳେ କିଏ ରହିବ? ସେଣ୍ଟିମିଟର, ସେଣ୍ଟିମିଟର, ସେଣ୍ଟିମିଟର। ଭଲ୍ୟୁମ୍ର କ'ଣ? CM cube. ଉପରେ CM cube, ତଳେ CM cube, cancel ହେଇକି 1। ସେଥିପାଇଁ ଏଠି CM cube ରହିଲା ନାହିଁ। ଓକେ, ଏବେ ଏଇଟାକୁ ଯେତେ ଜଲ୍ଦି ଆମେ ସରଳ କରିବା, ସେତିକି ଜଲ୍ଦି ଉତ୍ତର ପାଇବା। ଦେଖ, 800 ଗୁଣନ 600 225, ଏତିକି ତ ବୁଝି ହେଉଛି। ଏଇ ଇଣ୍ଟୁ 100ଟା କେଉଁଠୁ ଆସିଲା? ଏଇଠୁ। ବାଇଟା ତଳେ 25 into 11 25 into 10 into 6। ଏଇ 10ଟା କେଉଁଠୁ ହେଲା? ତଳୁ। ଏଇଟାକୁ ସଲ୍ଭ କଲେ ଆମେ ପାଇଯିବା କେତେ ଖଣ୍ଡ ବ୍ରିକ୍ସ ଲାଗିବ ଇଟା। ଚାଲ, ଏଇଟାକୁ ଡିଟେଲ୍ ଏବେ ସଲ୍ଭ କରିବା। ଦେଖ, ଜଣେ ଯଦି ଚାହିଁବ, ଏଇ ଟୋଟାଲ୍ ଉପରତିକ, ବାଇ କହିଲେ ହରଣ, ଏଇଟା ଜାଣିଥିବ ଡିଭିଜନ୍ ହେଉଛି ବୋଲି। ଏଇ ଉପରତିକ ଟୋଟାଲ୍ ଇଣ୍ଟୁ କରିକି ଏଇ ତଳତିକ ହରଣ କରିଦେଲେ ବି ଉତ୍ତର ପାଇବା। ଆମେ ସିମ୍ପ୍ଲିଫାଏ କରିବା କ୍ୟାନସେଲେସନ୍ ମେଥଡ଼ରେ। ଦେଖ, ଗୋଟେ ଗୋଟେ ସିରିଏଲି ବୁଝ। ଯେଉଁଟା ବୁଝିବାରେ ପ୍ରୋବ୍ଲେମ୍ ହେବ, ପଚାରି ପାରିବ କ୍ଲିଅରଲି। 6 100, 100 6 ଯା 600। ସୋ ଏଇଟା ଦେଖ, 6 100, 600 ହରଣ 6 କର, ଦେଖ 100 ପାଇବ। ଏଇଟା କ୍ୟାନସେଲ୍ ହେଇଗଲା। ଦେଖ, ଏଇଟା ଗୋଟେ ଶୂନ, ଏଇଟା ଗୋଟେ ଶୂନ, କ୍ୟାନସେଲ୍। ଦେଖିପାରୁଥିବ କ୍ଲିଅରଲି। 25 ଅଛି, 100 ଅଛି, କ୍ୟାନସେଲ୍ ହେଇପାରିବ। 25 4 ଯା ହେଇପାରିବ, ହେଇଗଲା। ଏଇଠି ଦେଖ, 1125, ଏଇଟା ଅଛି 225। ଦେଖ, ଲାଷ୍ଟରେ 5 ଥିଲେ 5ରେ କ୍ୟାନସେଲ୍ ହେଉଛି। ଯେତେବେଳେ 25 ବି ଥିବ, ସେଇଟା 25ରେ କ୍ୟାନସେଲ୍ ହେବ। ଏଇଟାକୁ ଯଦି 25ରେ କ୍ୟାନସେଲ୍ କଲେ କେତେ ହେବ? ଏଇଟାକୁ 25ରେ ଏଇଟା କ୍ୟାନସେଲ୍ କଲେ କେତେ ହେବ? ଦେଖ, 25 4 ଯା 100, 25 8 ଯା 200। ଏଇଟା ଅଛି 225, ତ 8 ଆଉ ଗୋଟେ ମିଶିଯିବ। 25 9 ଯା 225, ତ ଏଠି ରହିବ 9। କ୍ଲିଅର୍? ଏଇଟା ଏମିତି ଦେଖିପାରୁଥିବ, 100ରେ 25 କେତେଟା ଅଛି? ଚାରିଟା ଅଛି। 200ରେ ଆଠଟା। 1000ରେ କେତେଟା ରହିବ? ଦେଖ, ପ୍ରତିଟିରେ ଏଠି ଯେତେ ରହିଲା 4 ଗୁଣନ, ଯେତେ ରହିଲା 4 ଗୁଣନ, ଏଠି ଯେତେ ରହିଲା କେତେ ଗୁଣନ ହେବ? 4। 10 ଚଉ 40ଟା, 40 ଇଣ୍ଟୁ 25 1000। ଏଠି ଆଉ 125 ଅଛି। 125 ପାଇଁ କେତେ ହେବ? ଧ୍ୟାନ ସେ ବୁଝ, ଆଉ ପାଞ୍ଚଟା ଦରକାର ହେବ। 45 ଇଣ୍ଟୁ 25, ଏଇଟାକୁ ଆମେ ଲେଖିପାରିବା। 25ରେ ଡିଭାଇଡ଼ କଲେ ତଳେ ରହିବ 45। ଓକେ, 25। ଏଇ ଜିନିଷଟା ଚେକ୍ କର। ଯେଉଁମାନେ ଏଇ କ୍ୟାନସେଲେସନ୍ ମେଥଡ଼ ବୁଝିପାରୁନ, ପଚାରି ପାରିବ କ୍ଲିଅରଲି। ତଳେ ଏଇଟା 25ରେ ହରଣ କରିଦେବ ବୋଲେ ଏଇଟା 45 ରହିବ। ଓକେ, 1000 125 ପାଇଁ ଆଉ ପାଞ୍ଚଟା ଅଛି, ସୋ 45 ହେଲା। ଓକେ, ଦେଖ, ଏବେ ଆହୁରି ଇଜିଲି ଆମେ କାଟିପାରିବା। 9 ପଞ୍ଚା 45, ଦେଖିପାରୁଛ? 9 ପଞ୍ଚା 45, 5 2 ଗୁଣେ 10। ତଳପଟେ କ୍ଲିଅର୍ ସବୁ। ତ ଯେଉଁଟା ସବୁ କଟିଯାଏ, ସେଠି ଖାଲି 1 ଥାଏ। ତ 1ର ହରଣ କିଛି ଭ୍ୟାଲୁ ରୁହେ ନାହିଁ, ସେଥିପାଇଁ। ତଳପଟେ ସବୁ କ'ଣ ଅଛି? 1, ଏଠାରେ ବି 1, ଏ 10 ଜାଗାରେ ବି 1, ତଳେ 1। ଉପରେ ଦେଖ, ଏଇଟା ପୁରା 800 ଅଛି, ତାପରେ 4 ଅଛି। ତାପରଟା କ'ଣ? ଏଇଟା ତ କାଟି ସାରିଲି ନା, ଏଠି 1, ତାପରେ ଅଛି 2। ଦେଖୁଥାଅ କ୍ଲିଅରଲି, ଯେତେ 1 1 ଅଛି କିଛି ଭଲ ନାହିଁ, ଏକ ହରଣ କଲେ ସେଇ 1। ସୋ ଉପରେ ଯେତେ ରହିଲା ଖାଲି ସେତିକି ରହିବ। 800 ଗୁଣନ 4, 1 2 ଗୁଣେ 2, 1 1 ସବୁ। ତେବେ ଦେଖ, ଏଇ ଇଣ୍ଟୁଟା କଲେ ଉତ୍ତର ପାଇଯିବ। 800 ଗୁଣନ 4 ଗୁଣନ 2, 4 2। ଦେଖ, 800 ଇଣ୍ଟୁ 8 ଲେଖିପାରିବା, 4 2 ଯା 8। ତାପରେ ହେଲା ଦେଖ, ଏଟାକୁ ଇଣ୍ଟୁ କରିବ, 8 8 ଯା 64, 0 0। ଆନ୍ସର୍କୁ ଧ୍ୟାନ ସେ ଦେଖ କେତେ ବାହାରିଲା। ଅଲଗାଟା ଦେଖ, ଏଇ ସିମ୍ପ୍ଲିଫିକେସନ୍ ମେଥଡ଼କୁ ବୁଝ, କ୍ୟାନସେଲେସନ୍ କେମିତି ହେଲା, ଫର୍ମୁଲାକୁ ଦେଖ। ସୋ ଟୋଟାଲ୍ ବ୍ରିକ୍ସ କେତେ ଲାଗିଲା? ଟୋଟାଲ୍ ବ୍ରିକ୍ସ ଇଟା କେତେଟା ଲାଗିଲା? 6400ଟା ଲାଗିଲା, 6400। ଦେଖ, ଏଇଟା କେଉଁ ଅପସନ୍ରେ ଦେଇଛି, ଧ୍ୟାନ ସେ ଦେଖ, ଯେଉଁଟାକି ଅପସନ୍ ସିରେ ଦେଇଛି। ସୋ 44ର କରେକ୍ଟ ଉତ୍ତର ହେଲା ଅପସନ୍ ସି। ଏ କ୍ୟାନସେଲେସନ୍କୁ ଫାଷ୍ଟ ଟୁ ଲାଷ୍ଟ ଆଉ ଥରେ ଦେଖ, କିଛି ବି ବୁଝିବାରେ ପ୍ରୋବ୍ଲେମ୍ ହେବ ପଚାର। ଏଇ ଜିନିଷଟାକୁ ବୁଝ ମୂଳରୁ। ଏଇଠି ମେନ୍ କଥାଟା ହେଲା ଫର୍ମୁଲା ମନେ ରହିବାର ଅଛି। ସେକେଣ୍ଡ କଥା ହେଲା, ଯଦି ମିଟର ମିଟର ସବୁ ମିଟରରେ ଥିବ ବଢ଼ିଆ କଥା, ଯଦି ସେଣ୍ଟିମିଟରରେ ଦେଲା ଏଇଟାକୁ ବି ସେଣ୍ଟିମିଟରରେ ଚେଞ୍ଜ କରିବ। ଫର୍ମୁଲା ପକାଇଲ, ଏତିକିରେ ରଖିଲ। ଇଟାର କ'ଣ ଦେଇଛି? ଅଲରେଡ଼ି ଇଣ୍ଟୁରେ ଦେଇଦେଲା ମାନେ ଜାଣିଦେବ ଭଲ୍ୟୁମ୍ ତିନିଟା ଦେଇଛି ଇଣ୍ଟୁ, ଦେଖିଦେବ କ୍ୱେଶ୍ଚନ୍ ଭଲସେ। ଏଇଟା ବୁଝ, ୱାଲ୍ କେତେଟା ବ୍ରିକ୍ସ ଲାଗୁଛି, ହରଣ କଲେ ଆମେ ପାଇଯିବା। ସେଇଟା ଏକା କଲି, ହରଣ ବାଇ କଲି କାନ୍ଥର ଆଉ ଗୋଟିଏ ଇଟାର। ଏବେ ତାପରେ ଦେଖ, 11 ତା ତଳେ ବାଇ 100 ରହୁଥିଲା, ଯେଉଁଟାକି ତା ଉପରକୁ ଗଲା। କୌଣସିଟା ବି ଯଦି ଟିକେ ବୁଝିବାରେ ପ୍ରୋବ୍ଲେମ୍ ହେଉଛି ପଚାର। ଏଠି ଦେଖ କେମିତି କେଉଁଟା କ'ଣ ପାଇଁ କଟିଲା, ଏଠି 45 କ'ଣ ପାଇଁ ହେଲା, ଧ୍ୟାନ ସେ ବୁଝ। 44 ନମ୍ବରର ସଠିକ୍ ଉତ୍ତର ହେଲା ଅପସନ୍ ସି, 6400ଟା ଇଟା ଲାଗିବ। ଯେଉଁମାନେ ବୁଝିଲ, ୟେସ୍ ବୁଝିଲୁ ବୋଲି ଲେଖ।
ଜୟ ଜଗନ୍ନାଥ। ଆଶା କରୁଛି ଡିଟେଲ୍ ଆଜି ବୁଝିଥିବ। ଚାରିଟା କ୍ୱେଶ୍ଚନ୍କୁ 5 ମାର୍କ, ସୋ ଗୋଟେ କ୍ୱେଶ୍ଚନ୍କୁ 1.25 ମାର୍କ। ସୋ ଯଦି କିଛି ବୁଝିବାର ପ୍ରୋବ୍ଲେମ୍ ହେଲା, କେଉଁ ଷ୍ଟେପ୍ଟା ବୁଝିଲେନି, ଏଇଟା କେମିତି କଟୁଛି କି ଏଇ ଫର୍ମୁଲାଟା କ'ଣ, ସେଇ ଟାଇପ୍ର ଯଦି ଅଧିକା ପ୍ରାକ୍ଟିସ୍ ନମ୍ବର ବି ଦରକାର, ତାହେଲେ ଏବେ ଏକା କମେଣ୍ଟ ବକ୍ସରେ ନିଜ ନାଁଟା ଲେଖିବା ସାଙ୍ଗେ ସାଙ୍ଗେ କ'ଣ ଡାଉଟ୍ ଅଛି ସେଟାକୁ ପକ୍କା ଲେଖ। ମୁଁ ଏକ୍ଜାମ୍ ଆଗରୁ ପକ୍କା କ୍ଲିୟର୍ କରିବି। ଯେ କିଛି ନୂଆ ଜିନିଷ ଶିଖିଲ, ତାହେଲେ ପକ୍କା ସାଙ୍ଗକୁ ଟିକେ ଭିଡ଼ିଓଟା ପଠାଅ, ତାକି ସେମାନେ ବି କ୍ଲିଅରଲି ଦେଖିବେ ଆଉ ଶିଖିବେ। ଏଇ ଚାରିଟା କ୍ୱେଶ୍ଚନ୍ରୁ ଏଇ ଚାରିଟା ଯାକ ବୁଝିଲ, ୟେସ୍ ଚାରିଟା ଯାକ ବୁଝିଲୁ ବୋଲି ଲେଖ। ନିଜ ନାଁ ସାଙ୍ଗରେ ଚାରିଟା ଯାକ ବୁଝିଲୁ ବୋଲି ଲେଖ।
ଏଠି ଦେଖିପାରୁଥିବ ଚିକୁ ସାର୍ ଲାଇଭ୍ ବୋଲି ଫେସବୁକ୍ରେ ଗୋଟେ ଗ୍ରୁପ୍ ଅଛି, ଚିକୁ ସାର୍ ଲାଇଭ୍ ଯାଇକି ସର୍ଚ୍ଚ କର। କିଛି ବି ବୁଝିବାରେ ପ୍ରୋବ୍ଲେମ୍ ଅଛି, କ'ଣ ଏକ୍ସଟ୍ରା ନମ୍ବର ଜାଣିବାକୁ ଚାହୁଁଛ, ସେଠି ମେସେଜ୍ କର। ଜୟ ଜଗନ୍ନାଥ। ଆଶା କରୁଛି ଆଜି କ୍ଲାସ୍ଟା ଡିଟେଲ୍ ବୁଝିଥିବ। ଯଦି କିଛି ନୂଆ ଜିନିଷ ଶିଖିଲ, ଭିଡ଼ିଓକୁ ଲାଇକ୍ କରି ସାଙ୍ଗ ସହ ପକ୍କା ସେୟାର କର। Check description box for more video. ସାଙ୍ଗକୁ ପକ୍କା ପଠାଅ, ସେମାନେ ବି ନୂଆ ଜିନିଷ ଶିଖିବେ। ଯଦି ଚ୍ୟାନେଲରେ ନୂଆ ଅଛ, ତାହେଲେ ଦେଖ, ଏଇ ଭିଡ଼ିଓ ତଳେ ଗୋଟେ ଲାଲ କଲର୍ ବଟନ୍ ଅଛି, ସବସ୍କ୍ରାଇବ୍ ବଟନ୍, ସେଟାକୁ ପ୍ରେସ୍ କରିକି ଯାଅ, ତାକି ସବୁଦିନର ଅପଡ଼େଟ୍ ସର୍ବପ୍ରଥମେ ଦେଖିପାରିବ। Visit the channel. Thanks for watching.